ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସାମୂହିକ ମୌଳିକ ସମସ୍ୟାର ସମାଧାନ ନେଇ ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା କର୍ମକର୍ତ୍ତା ଓ ସଦସ୍ୟମାନେ ଭୁବନେଶ୍ୱର ଗସ୍ତ କରିଥିଲେ। ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କ ଆହ୍ୱାନ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ମହାନ୍ତିଙ୍କ ପରାମର୍ଶ କ୍ରମେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ବିଭିନ୍ନ ମୌଳିକ ଅଧିକାର ନ୍ୟାଯ୍ୟ ଦାବି ପୂରଣ ନେଇ ଆୟୋଜିତ ଧାରଣା, ପଦଯାତ୍ରା ଓ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରସନ୍ନ କୁମାର ଦାସ, ରାଜ୍ୟ ମହିଳା ଆବାହିକା ବିଜୟଲକ୍ଷ୍ମୀ ମହାକୁଡ଼, ଜିଲ୍ଲା ଉପସଭାପତି ଡି ଜ୍ୟୋତିରଞ୍ଜନ ଆଚାରୀ, ସତ୍ୟନାରାୟଣ ପାଢ଼ୀ, ସମ୍ପାଦକ ଶିବପ୍ରସାଦ ସାହୁ, କୋଷାଧ୍ୟକ୍ଷ ଭାସ୍କର ବେହେରା, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ମନୋଜ ଘଡ଼େଇ ପ୍ରମୁଖ ଜିଲ୍ଲା କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନେଇ ଏକ 9 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। ଓଜେୟୁ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ସମ୍ପାଦକ ଶ୍ରୀନିବାସ ରାଓ ଏବଂ ରାଜ୍ୟ କାର୍ଯ୍ୟକାରୀ କମିଟି ବୃନ୍ଦଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଗଣମାଧ୍ୟମ ପ୍ରତିନିଧିକୁ ନେଇ ଏକ ଶାନ୍ତିପୂର୍ଣ୍ଣ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇ ଧାରଣା ପ୍ରଦର୍ଶନ କରାଯାଇଥିଲା। ପରେ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂହ, ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀଙ୍କ ପ୍ରମୁଖଙ୍କ ସହ ଆଲୋଚନା କରିବା ସହ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଲକ୍ଷ୍ୟ ହେଲା ପ୍ରଥମରେ ଯେ ସାମ୍ବାଦିକମାନଙ୍କର, ଯେଉଁମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଦୈନନ୍ଦିନ କାର୍ଯ୍ୟାବଳୀରେ ପ୍ରଶାସନଠୁ ଆରମ୍ଭ ହେଉ, ଅସାମାଜିକ ତତ୍ତ୍ୱଠୁ ଆରମ୍ଭ ହେଉ ଏବଂ ଆବଶ୍ୟକୀୟ ପୋଲିସର ଯେଉଁ ଆଇନ ପରିଧି ଭିତରେ ସେମାନେ ଜର୍ଜରିତ ହେଇକିରି କାମ କରୁଛନ୍ତି, ସେଥିପାଇଁ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରାଯାଉ। କଥା ହେଲା, ଓଡ଼ିଶା ରାଜ୍ୟରେ ଆମ ସରକାର ଗୋଟେ ସାଧାରଣ ନାଗରିକ ଯିଏ ତାମାନେ କାର୍ଡ଼ ପାଇଛନ୍ତି, 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି ଏବଂ ମହିଳା କାଟାଗୋରୀକୁ 10 ଲକ୍ଷ ଟଙ୍କା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ବୀମା ବ୍ୟବସ୍ଥା। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କୁ ସାମଗ୍ରିକ ଭାବରେ ସରକାର 2 ଲକ୍ଷ ଟଙ୍କା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଛନ୍ତି। That too condition, third party agency ତାର ବୀମା ପଇସା ପଇଠ କରିବ। ଆପଣଙ୍କର ଆବଶ୍ୟକତା ଅନୁସାରେ ବୀମା ଟର୍ମ କଣ୍ଡିସନରେ ଆପଣଙ୍କୁ ଲୋଏଷ୍ଟ କାଟାଗୋରୀରେ ପେମେଣ୍ଟ କରିବ, ଆପଣଙ୍କର ଫୁଲ୍ ଫିଲ୍ କରିବ ନାହିଁ। ସେଇଭଳି ଭାବରେ ସେଥିପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ, ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷରୁ 4 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାକୁ ବୃଦ୍ଧି କରନ୍ତୁ ଏବଂ ଯେଉଁ ସାମ୍ବାଦିକମାନେ ନିହତ ହେଉଛନ୍ତି, 4 ଲକ୍ଷ ବଦଳରେ 10 ଲକ୍ଷ କରନ୍ତୁ ଏବଂ ଟର୍ମ କଣ୍ଡିସନ ଉଠାନ୍ତୁ। ସାମ୍ବାଦିକ ପର୍ଯ୍ୟାୟ ସାମ୍ବାଦିକ, ତା ପାଇଁ ଧନିକ ନାହିଁ, ଗରିବ ନାହିଁ, ସେ ସମୟ ଅତିବାହିତ କରୁଛି। ସେଇଭଳି ଆମେ ସରକାର ମଧ୍ୟ ଗ୍ରହଣ କରିପାରିବେ, ଅସୁବିଧା ନାହିଁ। ସେଇଭଳି ଆକ୍ରିଡିଟେସନ ପଲିସି, ବହୁତ ଗୁଡ଼ାଏ ସାମ୍ବାଦିକ ବନ୍ଧୁ ଆକ୍ରିଡିଟେସନ ପାଇଁ ଆବେଦନ କରିଛନ୍ତି, ପାଇପାରୁନାହାନ୍ତି ଏବଂ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ ସେଭଳିଆ ସରଳୀକରଣ କରନ୍ତୁ। ସରକାର ବ୍ୟାଙ୍କ ଋଣ ଘୋଷଣା କରିଛନ୍ତି, 3%ରେ ଦିଆଯିବ। କିନ୍ତୁ ଆପଣ ଯେଉଁ ବ୍ୟାଙ୍କକୁ ଗଲେ ମଧ୍ୟ, ଯେଉଁ ଡିଆଇପିଆର୍ ପାଖକୁ ଗଲେ ମଧ୍ୟ ସେମାନେ କହିପାରୁନାହାନ୍ତି ତାର ସିଷ୍ଟମ କ'ଣ, ପାଇପାରୁନାହାନ୍ତି ଆମ ସାମ୍ବାଦିକ ବନ୍ଧୁମାନେ। ତାକୁ ଆପଣ କ୍ଲିୟର କରନ୍ତୁ ସରକାର, ଯେ କେଉଁ ଭଳିଆ ମାଧ୍ୟମରେ ପାଇପାରିବେ, ସରକାର ଗ୍ୟାରେଣ୍ଟର ରହନ୍ତୁ, ସେମାନେ ବନ୍ଧୁମାନେ ପାଆନ୍ତୁ। ସେମିତି ଆକ୍ରିଡିଟେସନ ସାମ୍ବାଦିକମାନଙ୍କୁ ଯେମିତି ଭୁବନେଶ୍ୱରରେ ଘର ରହିବାର ବ୍ୟବସ୍ଥା ଅଛି।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।